ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ନବୀନଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର, ପୋଲିସ ଅତ୍ୟାଚାରର କରୁଣ ପରିଣତି, କୀଟନାଶକ ପିଇଲେ ଯୁବକ, ଜେଡିୟୁରେ ସାମିଲ ହେଲେ ପ୍ରଶାନ୍ତ କିଶୋର। ଏସବୁ ଖବର ଦେଖିବା ମାତ୍ର 10 ମିନିଟ୍ରେ। ହେଲେ ପ୍ରଥମେ ହେଡଲାଇନ୍ସ। ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ କଲେ ସମାଲୋଚନା, କହିଲେ ଦୁର୍ନୀତି ପ୍ରତି କେବେ ସିରିୟସ୍ ନଥିଲେ ନବୀନ। ଫିରିଙ୍ଗିଆ ଖସିପଡ଼ାରେ ଅଭାବନୀୟ ଘଟଣା, ପୋଲିସ ଅତ୍ୟାଚାରର କରୁଣ ପରିଣତି, କୀଟନାଶକ ପିଇ ଆତ୍ମହତ୍ୟା କଲେ ଯୁବକ। ଚିଲିକାରେ ସି ପ୍ଲେନ୍ ଉଡ଼ିବା ଘଟଣା, ପର୍ଯ୍ୟଟନ ମନ୍ତ୍ରୀ କହିଲେ ଏହା ଗ୍ରହଣୀୟ ନୁହେଁ, ନିଆଯିବ କାର୍ଯ୍ୟାନୁଷ୍ଠାନ। ଜେଡିୟୁରେ ସାମିଲ ପ୍ରଶାନ୍ତ କିଶୋର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରଣନୀତି ପ୍ରସ୍ତୁତ କରିବାରେ ବେଶ୍ ଜଣାଶୁଣା କିଶୋର। ବହୁଚର୍ଚ୍ଚିତ ରେୱାରୀ ଗଣଦୁଷ୍କର୍ମ ମାମଲା, ଜଣେ ଗିରଫ, ଦୋଷୀକୁ ଧରାଇବା ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କଲା ସ୍ଥାନୀୟ ପୋଲିସ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ମହିଳାଙ୍କ ପାଇଁ ଖୁସି ଖବର, ଅଧା ଦାମରେ ମହିଳାଙ୍କୁ ମିଳିବ ମୋଟରସାଇକେଲ। ଆଜ୍ଞା ହଁ, ଅଧା ଦାମରେ ମହିଳା କିଣିପାରିବେ ସ୍କୁଟର। ତେବେ ମୋଦି ସରକାରଙ୍କ ତରଫରୁ ପ୍ରତିଦିନ ଏଭଳି କିଛି ନା କିଛି ନୂଆ ନୂଆ ଯୋଜନାମାନ ବାହାରିଥାଏ, ଯେଉଁଥିରେ ସାଧାରଣ ଜନତାଙ୍କୁ ବହୁତ ଫାଇଦା ମିଳିଥାଏ। ଇତିମଧ୍ୟରେ ମୋଦି ସରକାରଙ୍କ ଦ୍ୱାରା ଏଭଳି ଏକ ଜନହିତକର ଯୋଜନା କାର୍ଯ୍ୟକାରୀ ହୋଇଛି। ସୂଚନା ମୁତାବକ, ଯଦି ଆପଣଙ୍କ ଘରେ 18ରୁ 40 ବର୍ଷ ବୟସ ମଧ୍ୟରେ ମହିଳା ରହିଛନ୍ତି, ତେବେ ସେ ଆମ ସ୍କୁଟର ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣ ବି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ଆମ ସ୍କୁଟର ଯୋଜନା ଫର୍ମ ପୂରଣ କରିପାରିବେ। ଏହି ଯୋଜନା ଅନୁସାରେ 18ରୁ 40 ବର୍ଷ ବୟସର ମହିଳାଙ୍କୁ ସ୍କୁଟର କିଣିବା ପରେ ଗାଡ଼ିର ବାସ୍ତବିକ ମୂଲ୍ୟର ଅଧା ସବସିଡି ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରିଦିଆଯିବ। ନିକଟରେ ଚେନ୍ନାଇରେ ପ୍ରଧାନମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତାଙ୍କ ଜନ୍ମବାର୍ଷିକୀ ଅବସରରେ ଚେନ୍ନାଇ ସରକାରଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ଏହି ଆମ ସ୍କୁଟର ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ। ନବୀନଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ନବୀନ ବାବୁ ଦୁର୍ନୀତି ପ୍ରତି କେବେ ସିରିୟସ୍ ନଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସରକାର ପ୍ରାରମ୍ଭରୁ ଦୁର୍ନୀତିରେ ଯେଉଁମାନଙ୍କୁ ନବୀନ ବାବୁ ବାହାର କରିଥିଲେ, ସେମାନେ ଏବେ ତାଙ୍କର ପ୍ରମୁଖ ସହଯୋଗୀ। ମୂଳରୁ ସେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପ୍ରୋତ୍ସାହନ ଯୋଗାଇବାର ମୁଖ୍ୟ ନାୟକ ଥିଲେ ବୋଲି କହି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କନ୍ଧମାଳ ଫିରିଙ୍ଗିଆରେ ପୋଲିସ ନିର୍ଯାତନାର କରୁଣ ପରିଣତି, କୀଟନାଶକ ପିଇ ଯୁବକ କଲେ ଆତ୍ମହତ୍ୟା। ଫିରିଙ୍ଗିଆ ଥାନା ଖସିପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶ୍ରୀବତ୍ସ ନାୟକ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଘରୋଇ କଳି ପରେ ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ସ୍ୱାମୀ ସ୍ତ୍ରୀ କଳି ସମାଧାନ କରିବା ପରିବର୍ତ୍ତେ ପୋଲିସ ଓଲଟା ଶ୍ରୀବତ୍ସଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏହାସହ ଶ୍ରୀବତ୍ସଙ୍କଠାରୁ ଜୋର କରି ଛାଡ଼ପତ୍ର ଲେଖାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଫଳରେ କୀଟନାଶକ ପିଇ ଦେଇଥିଲେ ଶ୍ରୀବତ୍ସ ନାୟକ। ତେଣୁ ତାଙ୍କୁ ମେଡିକାଲ ଆଣିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସର ନିର୍ଯାତନା ସହି ନପାରି ତାଙ୍କ ବାପା ଆତ୍ମହତ୍ୟା କରିଥିବା ଶ୍ରୀବତ୍ସଙ୍କ ଦୁଇ ପୁଅ କନ୍ଧମାଳ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଘରୋଇ କଳିରୁ ଶ୍ରୀବତ୍ସ ଆତ୍ମହତ୍ୟା କରିଥିବା ଏସ୍ପି କହିଛନ୍ତି। ଏହାସହ ପୋଲିସ ବିରୋଧରେ ଆସିଥିବା ଅଭିଯୋଗ ଉପରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ପି। ଜୈବ ବିବିଧତା ନଷ୍ଟ ହେବା ଆଶଙ୍କାରେ ଚିଲିକାରେ ୱାଟର ଏରୋଡ୍ରୋମ୍ ପ୍ରକଳ୍ପ ପ୍ରସ୍ତାବକୁ ମଞ୍ଜୁର କରିନଥିଲେ ରାଜ୍ୟ ସରକାର।
କିନ୍ତୁ ଗତକାଲି ସମସ୍ତଙ୍କ ଅଜାଣତରେ ଚିଲିକା ହ୍ରଦରେ ସିପ୍ଲେନ୍ ଉଡ଼ିବା ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଆଜି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଯଦି ଏପରି ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ସିଡିଏରେ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସସ୍ମିତା ଲେଙ୍କା ସିପ୍ଲେନ୍ କୋଷ୍ଟଗାର୍ଡର ହୋଇଥିବା ଅନୁମାନ କରିଛନ୍ତି। ତେବେ ତଦନ୍ତ ଚାଲିଥିବା ସେ କହିଛନ୍ତି। ମନ୍ତ୍ରୀ ଶ୍ରୀ ପଣ୍ଡା କହିଛନ୍ତି ଯେ ସିପ୍ଲେନ୍ ଉଡ଼ିବା ଖବରକାଗଜରୁ ପଢ଼ି ଜାଣିବାକୁ ପାଇଥିଲେ। ଯଦି ଏପରି ହୋଇଥାଏ, ତାହା ଗ୍ରହଣୀୟ ନୁହେଁ। ଯଦି ଏପରି ହୁଏ, ତେବେ ଚିଲିକା ତାର ଜୈବ ବିବିଧତା ହରାଇବା ସହିତ ସ୍ଥାନୀୟ ଲୋକ ସେମାନଙ୍କର ପେଟପାଟଣା ହରାଇବେ। ଉଲ୍ଲେଖଯୋଗ୍ୟ, ଗତକାଲି ଦିନ ପ୍ରାୟ 1ଟା ବେଳେ ଏକ ସି ପ୍ଲେନ୍ ଅବତରଣ କରିଥିଲା ଆଉ କିଛି ସମୟ ପାଣିରେ ଭାସିବା ପରେ ପୁଣି ଉଡ଼ିଯାଇଥିଲା, ଯାହାକୁ ସ୍ଥାନୀୟ ଲୋକେ ଓ ଧୀବରମାନେ ଦେଖିଥିଲେ ବୋଲି କହିଥିଲେ।
ଖୋର୍ଦ୍ଧା ବାଣପୁର ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ ଘଟିଯାଇଛି। ଚିକିତ୍ସା ଅବହେଳା ଅଭିଯୋଗରେ ସମ୍ପର୍କୀୟ ଦୁଇ ଜଣ ଡାକ୍ତର ଓ ଫାର୍ମାସିଷ୍ଟଙ୍କୁ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ଡାକ୍ତର ଦୁଇ ଜଣ ହେଲେ ନିରାକାର ପାଲ ଓ ଦିଲ୍ଲୀପ ମଲ୍ଲିକ। ଏ ସମ୍ପର୍କରେ ଡାକ୍ତର ଦୁଇ ଜଣ ବାଣପୁର ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମେଡିକାଲର ଅନ୍ୟ ଡାକ୍ତର ଓ କର୍ମଚାରୀ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ଖୁଣ୍ଟାପାଲିର ପ୍ରଶାନ୍ତ ସାହୁ ବିଦ୍ୟୁତ ଆଘାତରେ ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ବାଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଚିକିତ୍ସା କରିବା ପରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଅନ୍ୟ କୌଣସି ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ବାଧ୍ୟ କରିବା ସହ ଠିକ୍ରେ ଚିକିତ୍ସା କରାଯାଇନଥିବା ଯୋଗୁଁ ମୃତ୍ୟୁ ହୋଇଥିବା କହିଥିଲେ। ଏହାପରେ ଡାକ୍ତର ଏବଂ ଫାର୍ମାସିଷ୍ଟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହାକୁ ନେଇ ମେଡିକାଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାନ୍ତଙ୍କୁ ଭୁବନେଶ୍ୱର ଏମ୍ସ ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଦୁର୍ଗମ ନଗିରା ପଞ୍ଚାୟତର ନାମକା ପ୍ରାଥମିକ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଶିକ୍ଷା ପାଇଁ ଉତ୍ତମ ବ୍ୟବସ୍ଥା। ସାମାନ୍ୟ ବର୍ଷାରେ ଶ୍ରେଣୀଗୃହର ଛାତରୁ ଗଳୁଛି ପାଣି। ପିଲା ପ୍ରତିଦିନ ସ୍କୁଲ ଆସୁଛନ୍ତି ସତ, ହେଲେ ପାଠ ପଢ଼ିବା ପାଲଟି ଯାଉଛି ସାତ ସପନ। ଦେଖନ୍ତୁ ଏହି ରିପୋର୍ଟରେ।
ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସୁଧୁରିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଫଳ ଶୂନ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନାମଗାଁ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷାର ବିକାଶ ପାଇଁ 2008 ମସିହାରେ ସ୍ଥାପିତ ହୋଇଥିବା ଏହି ସ୍କୁଲକୁ ପହଞ୍ଚି ପାରୁନି ଅନୁଦାନ। ବିଦ୍ୟାଳୟରେ ସାମାନ୍ୟ ବର୍ଷାରେ ପିଲାମାନେ ସ୍କୁଲ କୋଠରୀ ଭିତରେ ବସିପାରୁନଥିବା ଦେଖିବାକୁ ମିଳିଛି। ଛାତରୁ ପାଣି ଗଳୁଥିବାରୁ ଶ୍ରେଣୀ କୋଠରୀ ଭିତରେ ପାଣି ଜମାଟ ବାନ୍ଧି ରହିଛି। ବିଦ୍ୟାଳୟରେ ଥିବା ଆସବାବପତ୍ର ଏବଂ ସରକାରୀ କାଗଜ ଓଦା ହୋଇ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏହି ବିଦ୍ୟାଳୟରେ ମୋଟ 18 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏଭଳି ଅବ୍ୟବସ୍ଥା ଯୋଗୁଁ ଶିକ୍ଷା ସେବାରୁ ଏକ ପ୍ରକାର ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ତେବେ ଏହି ସମସ୍ୟା ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ପ୍ରଧାନ ଶିକ୍ଷକ କହିଛନ୍ତି।
ଛାତ ତ ପାଣି ଗଳୁଛି ସାର୍।
ଛାତ ପାଣି ଗଳୁଛି?
ଆଜ୍ଞା।
ଏଇଟା ଅଭିଯୋଗ କରିଥିଲ?
ହଁ ସାର୍, କରିଥିଲୁ, DPC ବି ଜଣେଇଥିଲୁ ଆଉ।
କିଛି କରିନାହାନ୍ତି?
କିଛି କରିନାହାନ୍ତି ସାର୍।
ବର୍ଷା ଦିନେ ପିଲାମାନେ ଆଦୌ ପାଠ ପଢ଼ି ପାରୁନାହାନ୍ତି?
ପିଲା ଆସୁଛନ୍ତି ସାର୍, ପିଲା ଆସିଲେ କ'ଣ ହେବ, ମୋର ବସିବା ପାଇଁ ତ ଜାଗା ନାହିଁ ସାର୍, ପାଣି ଦର ଦରକୁ ଗଳୁଛି ଆଉ।
ତେବେ ସ୍କୁଲକୁ ପିଲାମାନେ ପ୍ରତିଦିନ ପାଠ ପଢ଼ିବାକୁ ଆସୁଥିଲେ ମଧ୍ୟ ପାଠ ପଢ଼ିପାରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଏହି ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତକୁ ନେଇ କେବେ ଚେତୁଛନ୍ତି। ପାଲଲହଡ଼ାରୁ ଦେବଦତ୍ତ ଦଣ୍ଡିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଜେଡିୟୁରେ ସାମିଲ ହେଲେ ପ୍ରଶାନ୍ତ କିଶୋର। ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତକାରୀ ଭାବେ ପରିଚିତ ପ୍ରଶାନ୍ତ କିଶୋର ନୀତିଶ କୁମାରଙ୍କ ଜେଡିୟୁରେ ସାମିଲ ହୋଇଛନ୍ତି। ଏନେଇ ଦଳୀୟ କାର୍ଯ୍ୟକାରିଣୀ ବୈଠକରେ ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗତ କିଛିଦିନ ଧରି ଏନେଇ ଚର୍ଚ୍ଚା ଲାଗି ରହିଥିଲା ଯେ ଆଗାମୀ ଲୋକସଭା ନିର୍ବାଚନ ନେଇ ଜେଡିୟୁର କାର୍ଯ୍ୟକାରିଣୀ ବୈଠକରେ ପ୍ରଶାନ୍ତ କିଶୋର ସାମିଲ ହେବେ। ତେବେ ବିଧିବଦ୍ଧ ଭାବେ ସେ ଜେଡିୟୁରେ ସାମିଲ ହୋଇଛନ୍ତି, ତେଣୁ ଆଗାମୀ ନିର୍ବାଚନରେ କୌଣସି ଅନ୍ୟ ଦଳ ପାଇଁ ରଣନୀତି ପ୍ରସ୍ତୁତ କରିବେ ନାହିଁ। ପ୍ରଶାନ୍ତ କିଶୋର ସେତେବେଳେ ଚର୍ଚ୍ଚାକୁ ଆସିଥିଲେ ଯେତେବେଳେ 2014 ସାଧାରଣ ନିର୍ବାଚନରେ ବିଜେପିର ପ୍ରଚାରକୁ ମୋଦି ହାୱାରେ ପରିଣତ କରିଥିଲେ। ଏହାସହ 2015ରେ ବିହାର ମହାମେଣ୍ଟ ଓ 2017ରେ ୟୁପି ଓ ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସ ପାଇଁ କାମ କରିସାରିଛନ୍ତି। ତେବେ ଜେଡିୟୁରେ ଏବେ ପ୍ରଶାନ୍ତ କିଶୋରଙ୍କ ସାମିଲ ହେବା ଦଳ ପାଇଁ ଏକ ବଡ଼ ଫାଇଦା ବୋଲି ବିଚାର କରାଯାଉଛି। ବହୁଚର୍ଚ୍ଚିତ ରେୱାରୀ ଗଣଦୁଷ୍କର୍ମ ମାମଲାରେ ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆଜି ଜଣେ ବ୍ୟକ୍ତିଙ୍କୁ ହାଜତକୁ ନେଇଛି। ମେୱାତ ପୁଲିସ ସୁପରିଟେଣ୍ଡେଣ୍ଟ ନାଜନିନ ଭାସିନ ଏହି ଟିମ୍ର ନେତୃତ୍ୱ ନେଇଛନ୍ତି। ଗତକାଲି ମୁଖ୍ୟ ଅଭିଯୁକ୍ତ ଅନ୍ୟ ଦୁଇ ଅଭିଯୁକ୍ତ ଚିହ୍ନଟ ହେବା ପରେ ହରିୟାଣା ପୋଲିସ ତିନି ଜଣଙ୍କର ଫଟୋକୁ ରିଲିଜ୍ କରିଛି। ସେମାନେ ହେଲେ ମନୀଷ, ନିଷ୍ଣୁ ଏବଂ ପଙ୍କଜ। ଦୋଷୀଙ୍କୁ ଧରାଇବା ପାଇଁ ପୋଲିସକୁ ସହାୟତା କରିବାକୁ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଛି। ସମ୍ପୃକ୍ତ ଦୋଷୀମାନେ ପୀଡ଼ିତାଙ୍କ ଗ୍ରାମର ବୋଲି ନାକିନ ଥାନା ଇନ୍ସପେକ୍ଟର ଅନିରୁଦ୍ଧ କହିଛନ୍ତି। ପୀଡ଼ିତାଙ୍କୁ କାର୍ ଯୋଗେ ଅପହରଣ କରିନେବା ପରେ ନିଶା ଦେଇ ଗଣଦୁଷ୍କର୍ମ କରାଯାଇଥିଲା ବୋଲି ପୀଡ଼ିତା ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ସମ୍ପୃକ୍ତ ଦୋଷୀମାନେ ପୀଡ଼ିତାଙ୍କ ଗ୍ରାମର ବୋଲି କାନିକ ଥାନା ଇନ୍ସପେକ୍ଟର ଅନିରୁଦ୍ଧ କହିଛନ୍ତି। ପୀଡ଼ିତାଙ୍କୁ କାର୍ ଯୋଗେ ଅପହରଣ କରିନେବା ପରେ ନିଶା ଦେଇ ଗଣଦୁଷ୍କର୍ମ କରାଯାଇଥିଲା ବୋଲି ପୀଡ଼ିତା ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଆଜି ରାତି 10ଟାରେ ଦୁଇଟି ବିଦେଶୀ ଉପଗ୍ରହକୁ ଲଞ୍ଚ କରିବ। ଏହି ମିଶନ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟିକ। ଭାରତୀୟ ରକେଟ୍ ପୋଲର ଉପଗ୍ରହ ଉତ୍କ୍ଷେପଣ ଯାନ PSLV C-42ରୁ ଏହି ଦୁଇ ବ୍ରିଟିଶ ଉପଗ୍ରହକୁ ଲଞ୍ଚ କରାଯିବ। ଏହାର ଓଜନ 889 କିଲୋଗ୍ରାମ ରହିଛି। ଦେଶରେ ଦେଖାଯାଉଥିବା ବିପର୍ଯ୍ୟୟ ଉପରେ ଏହା ନଜର ରଖିବ। ଏହାକୁ ଆଜି PSLV ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ କଲେ ସମାଲୋଚନା, କହିଲେ ଦୁର୍ନୀତି ପ୍ରତି କେବେ ସିରିୟସ୍ ନଥିଲେ ନବୀନ। ଫିରିଙ୍ଗିଆ ଖସିପଡ଼ାରେ ଅଭାବନୀୟ ଘଟଣା, ପୋଲିସ ଅତ୍ୟାଚାରର କରୁଣ ପରିଣତି, କୀଟନାଶକ ପିଇ ଆତ୍ମହତ୍ୟା କଲେ ଯୁବକ। ଚିଲିକାରେ ସି ପ୍ଲେନ୍ ଉଡ଼ିବା ଘଟଣା, ପର୍ଯ୍ୟଟନ ମନ୍ତ୍ରୀ କହିଲେ ଏହା ଗ୍ରହଣୀୟ ନୁହେଁ, ନିଆଯିବ କାର୍ଯ୍ୟାନୁଷ୍ଠାନ। ଜେଡିୟୁରେ ସାମିଲ ପ୍ରଶାନ୍ତ କିଶୋର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରଣନୀତି ପ୍ରସ୍ତୁତ କରିବାରେ ବେଶ ଜଣାଶୁଣା କିଶୋର।
ବହୁଚର୍ଚ୍ଚିତ ରେୱାରୀ ଗଣଦୁଷ୍କର୍ମ ମାମଲା, ଜଣେ ଗିରଫ। ଦୋଷୀକୁ ଧରାଇବା ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କଲା ସ୍ଥାନୀୟ ପୋଲିସ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ନେବାକୁ ପ୍ରେରଣା ଦେବ। ନମସ୍କାର।